ଏଭଳି ଦୁର୍ନୀତିକୁ କେବେ ବି ଛାତ୍ର ସମାଜ ଗ୍ରହଣ କରିବ ନାହିଁ। ଆଗାମୀ ଦିନରେ ଆମ ଯେଉଁମାନେ ଛାତ୍ର ସଂଗଠନ ଅଛନ୍ତି, କହୁଛନ୍ତି ଆମେ ଛାତ୍ରଙ୍କ ପାଇଁ ଫାଇଟ୍ କରୁଛୁ, ଆମେ ସମସ୍ତଙ୍କୁ ଆମନ୍ତ୍ରଣ କରିବୁ, ଗୋଟିଏ ବ୍ୟାନରକୁ ଆଣିବୁ ଏବଂ ଏ ସରକାରକୁ ଆମେ କଡ଼ା ଜବାବ ଦେବୁ।
ସମସ୍ତ ପ୍ରକାର ପ୍ରମାଣ ଅଛି, ତଥ୍ୟ ଅଛି, କର୍ତ୍ତୃପକ୍ଷମାନେ ମାନୁଛନ୍ତି, ଅନୁଭବ ବି କରୁଛନ୍ତି ଆଡ଼ମିସନର ଅନିୟମିତତା ହେଉଛି ଏବଂ ପ୍ରତିଶ୍ରୁତି ଦେଉଛନ୍ତି ଆଡ଼ମିସନ ହେବ, କିନ୍ତୁ ଦିନକୁ ଦିନ ଗଡ଼େଇ ଗଡ଼େଇ ଚାଲୁଛନ୍ତି। କେବଳ ସମୟ ଗଡ଼ାଇବା ଛଡ଼ା ତାଙ୍କ ପାଖରେ କିଛି ଆଉ ଉପାୟ ନାହିଁ, କାରଣ ସେ ନିଜ ଭୁଲକୁ ମଧ୍ୟ ମାନୁଛନ୍ତି କି ଆମେ ଚାପରେ ଆଡ଼ମିସନ କରିଦେଇଛୁ, କିନ୍ତୁ ସମସ୍ୟାର ସମାଧାନ ବାଟ କାଢ଼ି ପାରୁନାହାନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଭଳିଆ ଅଭିଯୋଗ, ଏଭଳିଆ ଘଟଣା କେବେ ରାଜ୍ୟରେ ଦେଖିବାକୁ ମିଳିନଥିଲା, ଯାହା ଏବେ ବିଜେପି ସରକାର ସମୟ ଦେଖିବାକୁ ମିଳୁଛି। ଗୋଟେ ମନ୍ତ୍ରୀଙ୍କ ଚାପରେ ଏଭଳି ଆଡ଼ମିସନ ହେଉଛି ବୋଲି ସମସ୍ତେ ଅନୁଭବ କରୁଛନ୍ତି।
ସିଏ ତ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ କରି ଦେଲା ପରେ ଆଡ଼ମିସନ୍ର କନଫର୍ମେସନ୍ ସେ ଦେଉନାହାନ୍ତି। ସେ କହୁଛନ୍ତି ତଳ ପିଲାକୁ ଆମେ ଚାପରେ କରିଦେଇଛୁ, ସିଟ୍ 24ଟି ସିଟ୍ ଅଛି, ସିଟ୍ ଫିଲ୍ଅପ୍ ହେଇଯାଇଛି। 3 ତାରିଖ ଦିନ, ଇଏ 1 ତାରିଖ ଦିନ ଡକୁମେଣ୍ଟ ରିସିଭ୍ କଲେ, 3 ତାରିଖ ଦିନ ୱେବସାଇଟ୍ରେ ସିଟ୍ ଗୋଟିଏ ଭ୍ୟାକେଣ୍ଟ ଥିଲା, 4 ତାରିଖରେ ଫିଲ୍ଅପ୍ ହେଲା। ତେଣୁ ସିଟ୍ ତ ନାହିଁ। ତେଣୁ ଆମେ ଜାଣୁଛୁ ଆମେ ଆଡ଼ମିସନ୍ ପାଇପାରିବୁନୁ। ଏ ଯେଉଁ ଅନ୍ୟାୟ ହେଇଛି ସେଥିପାଇଁ ଆମେ ପ୍ରତିବାଦ କରୁଛୁ।